ବକେୟା ଥିବା 9.44 କୋଟି ଟଙ୍କା ପଇଠ ନ କରିବାରୁ ସରକାରୀ ସମ୍ପତ୍ତି ଜବତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ରାଜ୍ୟ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ବିରୋଧରେ କଟକର ସିନିୟର ସିଭିଲ ଜଜ୍ କମର୍ସିଆଲ କୋର୍ଟ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବକେୟା ରାଶି ପଇଠ କରିବାରେ ବିଫଳ ହୋଇଥିବାରୁ ଭୂଲେଖ ଓ ସର୍ବେକ୍ଷଣ ନିର୍ଦ୍ଦେଶକଙ୍କର ବା Director of Land Records and Survey କାର୍ଯ୍ୟାଳୟର ସମ୍ପତ୍ତି ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଜବତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସିଲଭେସା ଇନଫୋଟେକ୍ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ସଂସ୍ଥା ସହିତ ହୋଇଥିବା ଆର୍ବିଟ୍ରେସନ ମାମଲାରେ କୋର୍ଟ 2023 ମସିହା ମେ 15 ତାରିଖରେ ସଂସ୍ଥା ସପକ୍ଷରେ ରାୟ ଶୁଣାଇଥିଲେ। ମାତ୍ର ସରକାରୀ ବିଭାଗ ପକ୍ଷରୁ ଏହି ରାଶି ପ୍ରଦାନ କରାଯାଇ ନଥିଲା। ବର୍ତ୍ତମାନ ସୁଦ୍ଧା ସୁଧ ସହିତ ମୋଟ ବକେୟା ରାଶି 9,44,41,550 ଟଙ୍କାରେ ପହଞ୍ଚିଛି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କଟକ ରାଜସ୍ୱ ଭବନ ସ୍ଥିତ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରୁ ସମସ୍ତ computer, printer, xerox machine, chair, table ଏବଂ ଆଲମିରା ଏବଂ କଟକ ବିକେ ରୋଡ ସ୍ଥିତ ଦେନା ବ୍ୟାଙ୍କ ଶାଖାରେ ଥିବା ବିଭାଗୀୟ ବ୍ୟାଙ୍କ ଆକାଉଣ୍ଟ ସାମଗ୍ରୀ ମଧ୍ୟ ଜବତ କରାଯିବ। କୋର୍ଟ ଏହି ମାମଲାକୁ ଗୁରୁତ୍ୱ ଦେଇ ଆସନ୍ତା 28 ଫେବୃଆରୀ 2026 ସୁଦ୍ଧା ସମ୍ପତ୍ତି ଜବତ ପ୍ରକ୍ରିୟା ଶେଷ କରି ଅନୁପାଳନ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶକୁ ଏଡ଼ାଇବା ପାଇଁ ଏକ ରୋଚକ ସ୍ଥିତି ଦେଖିବାକୁ ମିଳିଲା। ଏଭଳି ଏକ ପନ୍ଥା ଆପଣାଇଛନ୍ତି କାର୍ଯ୍ୟାଳୟର କର୍ମଚାରୀମାନେ। ସମ୍ପତ୍ତି ଜବତ ପାଇଁ ଯେତେବେଳେ କୋର୍ଟ ବେଲିଫ ପହଞ୍ଚିଲେ, ସେତେବେଳେ ତା ପୂର୍ବରୁ ଭୂଲେଖ ଆଉ ସର୍ବେକ୍ଷଣ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ତାଲା ପକାଇ କର୍ମଚାରୀମାନେ ବାହାରେ ବୁଲୁଥିବାର ଦେଖିବାକୁ ମିଳିଲା। ଫଳରେ ଆଜି ପାଇଁ ଜବତ ପ୍ରକ୍ରିୟା ସ୍ଥଗିତ ରହିଛି। ସାଧାରଣତଃ ସକାଳ 10ଟାରେ ସରକାରୀ କାର୍ଯ୍ୟାଳୟ ଖୋଲିବା କଥା, କିନ୍ତୁ ଆଜି କଟକ ବାଣିଜ୍ୟିକ ଅଦାଲତଙ୍କର କଠୋର କାର୍ଯ୍ୟାନୁଷ୍ଠାନକୁ ଏଡ଼ାଇବା ପାଇଁ ଅଫିସ ପ୍ରକୋଷ୍ଠଗୁଡ଼ିକରେ ଅପରାହ୍ନ ପର୍ଯ୍ୟନ୍ତ ମଧ୍ୟ ତାଲା ଝୁଲିଥିଲା। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, କର୍ମଚାରୀମାନେ ନିଜ ନିଜ ଚେୟାରରେ ବସିବା ପରିବର୍ତ୍ତେ ଅଫିସ ବାହାରେ ବୁଲାବୁଲି କରୁଥିବାର ଦେଖିବାକୁ ମିଳିଲା। କୌଣସି କର୍ମଚାରୀ ଅଫିସ ତାଲା ଖୋଲି ନଥିଲେ କିମ୍ବା ସହଯୋଗ କରିନଥିଲେ। ଫଳରେ ବେଲିଫକୁ ଖାଲି ହାତରେ ଫେରିବାକୁ ପଡ଼ିଛି। ସମ୍ପୂର୍ଣ୍ଣ ଘଟଣା ବିଷୟରେ କୋର୍ଟକୁ ରିପୋର୍ଟ ପ୍ରଦାନ କରିବେ ବୋଲି ସେ କହିଛନ୍ତି।
ବୋର୍ଡ ଅଫ୍ ରେଭିନ୍ୟୁ ବିଲ୍ଡିଂର ଆମେ ଅଛୁ କମିଶନର ଲ୍ୟାଣ୍ଡ ରେକର୍ଡ ଆଣ୍ଡ ସେଟଲମେଣ୍ଟଙ୍କର ଅଫିସରେ। ଭିନ୍ନ ଏକ ଚିତ୍ର ଦେଖିବାକୁ ମିଳିଛି। ଆପଣ ତ ଜାଣିସାରିଥିବେ ବାସ୍ତବିକ କ'ଣ ପାଇଁ ଚିତ୍ର। 10ଟା ବେଳେ ଅଫିସ ଖୋଲିବା କଥା, କିନ୍ତୁ ମଧ୍ୟାହ୍ନ ହେଲାଣି, ଅପରାହ୍ନ ହେବାକୁ ଯାଉଛି, ଅଫିସ ତାଲା ପଡ଼ିଛି। ଯେତେ ସବୁ ପ୍ରକୋଷ୍ଠ ପ୍ରତିଟି ଅଫିସରେ ପ୍ରକୋଷ୍ଠରେ ତାଲା ରହିଛି। ଉମେଶ ଚନ୍ଦ୍ର ଝା ଯିଏକି ସହାୟକ ନିର୍ଦ୍ଦେଶକ ଅଛନ୍ତି, ଇଏ ତାଙ୍କ ଅଫିସର ତାଲା। ଏପଟୁ ଟିକେ ଆଜ୍ଞା ଆମେ ଆସିବା। ଅତିରିକ୍ତ ସଚିବ ରହୁଛନ୍ତି ଲ୍ୟାଣ୍ଡ ରେକର୍ଡ ଆଣ୍ଡ ସର୍ଭେର ଅତସୀ ଦାସ, ସେ ଜଣେ ଅତିରିକ୍ତ ସଚିବ, ତାଙ୍କର ଅଫିସରେ ତାଲା ପଡ଼ିଛି। ସବୁଠୁ ବଡ଼ କଥା ହେଉଛି ନିଗମାନନ୍ଦ ପଣ୍ଡା ଯିଏକି ନିର୍ଦ୍ଦେଶକ ଅଛନ୍ତି ଲ୍ୟାଣ୍ଡ ରେକର୍ଡ ଆଣ୍ଡ ସର୍ଭେର, ତାଙ୍କର ଅଫିସରେ ମଧ୍ୟ ତାଲା ରହିଛି। କର୍ମଚାରୀମାନେ ତାଲା ପକେଇକି ବାହାରେ ବୁଲୁଛନ୍ତି। ଏକ ପ୍ରକାର ଫେରାର ହେବା ଭଳି ସ୍ଥିତି ଉପୁଜିଛି, କାରଣ କୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କେମିତି କରା ନଯିବ ସେଥିପାଇଁ କି ଯୋଜନାବଦ୍ଧ ଭାବେ ଏଇଭଳି ଗୋଟେ ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ଲୋକ ଆସିକି ଫେରିକି ଯାଉଛନ୍ତି। ମୂଳ କଥା ରହିଲା, ସିଲଭାସା ଇନଫୋଟେକ୍ ନାମକ ଗୋଟେ ସଂସ୍ଥା କମ୍ପ୍ୟୁଟର ଉପକରଣ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଗାଣ କରିଥିଲା ଲ୍ୟାଣ୍ଡ ରେକର୍ଡ ଆଣ୍ଡ ସର୍ଭେକୁ। ପାଖାପାଖି 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଉପକରଣ ଦେବା ପରେ ମଧ୍ୟ ସେ ପଇସା ସେ ସଂସ୍ଥାକୁ ଲ୍ୟାଣ୍ଡ ରେକର୍ଡ ଏବଂ ସର୍ଭେ ପ୍ରଦାନ କରୁନଥିଲା, ଯାହାଫଳରେ ସେମାନେ କମର୍ସିଆଲ କୋର୍ଟକୁ ଗଲେ। କୋର୍ଟ ସୁଧମୂଳ କି 9,44,00,000 ଟଙ୍କା ଡିପୋଜିଟ୍ କରିବା ପାଇଁ କି ଏହି ସରକାରୀ ବିଭାଗକୁ ନିର୍ଦ୍ଦେଶ ଦେଲେ, କିନ୍ତୁ ତାହା ଏମାନେ କଲେ ନାହିଁ, ଯାହାଫଳରେ କି କୋର୍ଟ ଯେଉଁ ଉପକରଣ ଗୁଡ଼ିକ ରହିଛି ଏଇ ଅଫିସରେ, ଯେଉଁଥିରେ କି କମ୍ପ୍ୟୁଟର, ପ୍ରିଣ୍ଟର, ଲ୍ୟାପଟପ୍, ଆଲମିରା, ଟେବୁଲ, ଚୌକି ଯାହା ବି ଅଛି, ତା ସହିତ ବ୍ୟାଙ୍କ ର ଆକାଉଣ୍ଟ, ତାକୁ ଜବତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯେତେବେଳେ ଖବର ଏମାନଙ୍କ ପାଖରେ ପହଞ୍ଚିଲା, କର୍ମଚାରୀମାନେ ତାଲା ବନ୍ଦ କରିକି ବାହାରେ ବୁଲୁଛନ୍ତି, କାରଣ ଭୟ ରହିଛି କୋର୍ଟଙ୍କ ଅର୍ଡ଼ର ଏକ୍ଜିକ୍ୟୁଟ୍ ଯଦି ହେଇଯିବ ତାଙ୍କର ପ୍ରପର୍ଟି ସବୁ ସିଜ୍ ହେଇଯିବ। ଫଳରେ କୋର୍ଟଙ୍କ ନିର୍ଦ୍ଦେଶ ନେଇ ଆସିଥିବା କର୍ମଚାରୀମାନେ ବା କୋର୍ଟ ଅଧିକାରୀମାନେ ସେମାନେ ଯେତେବେଳେ ଜାଣିବାକୁ ପାଇଲେ ତାଲା ପଡ଼ି, ସେମାନେ ଆଜିର କାର୍ଯ୍ୟକ୍ରମକୁ ପୋଷ୍ଟପୋନ୍ ରଖିଛନ୍ତି, ସ୍ଥଗିତ ରଖିଛନ୍ତି। ପୁନର୍ବାର ପୁଣି ଥରେ ଆସିବେ ଏବଂ ଏ ପ୍ରପର୍ଟି ସବୁ ସିଜ୍ ହେବ। ତେଣୁ ଭିନ୍ନ ଏକ ଚିତ୍ର ଏବଂ ଅଭାବନୀୟ ଚିତ୍ର ଦେଖିବାକୁ ମିଳୁଛି ଯେ ସରକାରୀ ପ୍ରପର୍ଟି ସମ୍ପତ୍ତିକୁ ଜବତ କରିବା ଲାଗି କୋର୍ଟଙ୍କ ନିର୍ଦ୍ଦେଶ ରହୁଛି ଏବଂ ତାଠୁ ବଡ଼ କଥା ହେଉଛି କୋର୍ଟଙ୍କ ନିର୍ଦ୍ଦେଶ କେମିତି କାର୍ଯ୍ୟକାରୀ ନ ହେବ, କେମିତି ଏଡ଼ା ଯାଇପାରିବ, ତାକୁ ସେଇ ଭୟରେ ସରକାରୀ ଅଫିସ୍, ଗୋଟେ ଅଫିସ୍ ଯେଉଁଟାକି ରାଜ୍ୟ ଯାକର ଜମି ଜମାର ରେକର୍ଡ଼ ଏବଂ ସର୍ଭେ ଇତ୍ୟାଦି କାର୍ଯ୍ୟ କରିଥାଏ, ତାହା ଆଜି ଦିନ ତମାମ ଏକ ପ୍ରକାର ବନ୍ଦ ହୋଇ ରହିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।